କଟକ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ୟୁନିଭର୍ସିଟି ପରିଦର୍ଶନ କଲେ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ବିଶ୍ୱବିଦ୍ୟାଳୟ ପରିସୀମା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବା ସହିତ ଗମନାଗମନର ସୁବନ୍ଦୋବସ୍ତ କରାଯିବା ନେଇ ସୂଚନା ଦେଇଛନ୍ତି ସାଂସଦ ଓ ପୂର୍ବତନ ବିଧାୟକ।
କଟକ ସିଡିଏ ସେକ୍ଟର 13ରେ ଥିବା ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ। ତାଙ୍କ ସହ ବାରବାଟୀ କଟକ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ଧବଳେଶ୍ୱର ଘାଟ ଗଡ଼ା ନିକଟରେ 2017 ମସିହାରୁ ଏହି ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯାଉଛି। ମୋଟ 5 ଏକର ଜମିରେ ଠିଆ ହୋଇଛି ବିଶ୍ୱବିଦ୍ୟାଳୟ। ତେବେ ଖେଳ ପଡ଼ିଆ, ପାର୍କିଂ, ପାର୍କ ନିର୍ମାଣ ପାଇଁ ଆଉ 5 ଏକର ଜମିର ଆବଶ୍ୟକତା ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ସାଂସଦ ସୂଚନା ଦେଇଛନ୍ତି। ଏହି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ 4ଟି ବ୍ରାଞ୍ଚରେ ପାଠ ପଢ଼ାଯାଉଛି। ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ ବୋଲି ସୂଚନା ଦେଇଛନ୍ତି ସାଂସଦ।
ଷ୍ଟୁଡେଣ୍ଟମାନେ ରହିବା ପାଇଁ ହଷ୍ଟେଲ ହେଇପାରୁନି ଏବଂ ସେତେବେଳେ ଅନୁରୋଧ କରାଯାଇଥିଲା ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଆଉ 5 ଏକର ଖଣ୍ଡେ ଜାଗା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଏଗ୍ରି କରିଛନ୍ତି। ଆମେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏବଂ ଏଇ ପାଖରେ ଆହୁରି 5 ଏକର ଖଣ୍ଡେ ଜାଗା ଯାହା ବି ରାଜ୍ୟ ସରକାର ତରଫରୁ ଯଦି ସହଯୋଗ କରାହେଲେ ନିଶ୍ଚିତ ଭାବରେ ଏଇଟା କମ୍ପ୍ଲିଟ୍ ହେଇପାରିବ ଏବଂ ଗୋଟେ ବହୁତ ସୁନ୍ଦର ୟୁନିଭର୍ସିଟି ରୂପରେ ପରିଗଣିତ ହେବ।
ଯେହେତୁ ସିଡିଏରୁ ନରାଜ ଅଞ୍ଚଳ ଏଜୁକେସନ ହବ୍ରେ ପରିଣତ ହେଲାଣି, ତେଣୁ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟକୁ ଆଗାମୀ ଦିନରେ ଗମନାଗମନର ସୁବିଧା ପାଇଁ ବିଶେଷ ପଦକ୍ଷେପ ନିଆଯିବ ବୋଲି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି। ଚହଟା ଛକଠାରୁ ଏକ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବା ସହିତ ମୋ ବସ୍ ସେବାକୁ ଏହି ଅଞ୍ଚଳକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
ଆଜି ଏଇ ୟୁନିଭର୍ସିଟିକୁ ଆସିକରି ପରିବେଶ କରି ପରବର୍ତ୍ତୀ ସମୟରେ ସେ ହାଇଦ୍ରାବାଦ ଯିବେ, ତାଙ୍କ ରେଜିଷ୍ଟ୍ରାର, ଭିସି ସମସ୍ତଙ୍କୁ ଭେଟିବେ ଏବଂ ଯେତେ ଶୀଘ୍ର ହେଉ ଓଡ଼ିଶାକୁ ଏଇଭଳି ଗୋଟେ ୟୁନିଭର୍ସିଟି, ଏଇଟା ପ୍ରଥମ ଉର୍ଦ୍ଦୁ ୟୁନିଭର୍ସିଟି, ଆଖପାଖ ଷ୍ଟେଟ୍ରେ ନାହିଁ, ଝାଡ଼ଖଣ୍ଡରେ ନାହିଁ, ବିହାରରେ ନାହିଁ, ଷ୍ଟୁଡେଣ୍ଟ ସେଠୁ ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ହେଇପାରିଛି। ଉର୍ଦ୍ଦୁ ଶିଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଇଟା ଗୋଟେ ନବୀନ ବାବୁଙ୍କର ଭେଟ ବୋଲି ମୁଁ ଭାବୁଛି।
ଆଗାମୀ ଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ସୁବିଧା ସୁଯୋଗ ଯୋଗାଇବାରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ସମସ୍ତେ ଯତ୍ନବାନ। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।